ଜୟ ଜଗନ୍ନାଥ।
ଗଲା ବର୍ଷ ଆପଣଙ୍କୁ ଆମେ ମଧ୍ୟ ତୁଳସୀରେ ଦେଖିଥିଲୁ, ଏ ବର୍ଷ ମଧ୍ୟ ଦେଖୁଛୁ ଏବଂ ଆପଣଙ୍କୁ ବହୁ ବର୍ଷରୁ ମଧ୍ୟ ଆମେ ତୁଳସୀରେ ଦେଖିଛୁ। ତ ଆପଣଙ୍କ ଅଭିନୟ ବି ବହୁତ ସୁନ୍ଦର। ତ ତୁଳସୀ ଗଣନାଟ୍ୟର କ'ଣ ବିଶେଷତ୍ୱ ରହିଛି, ଯାହାକି ଆପଣ ଏତେ ବର୍ଷ ରଖି, କଳାକାରମାନେ ପାର୍ଟି ପରିବର୍ତ୍ତନ କରୁଥିବା ବେଳେ ଆପଣ ଏତେ ବର୍ଷ ଧରି ଏ ପାର୍ଟି ସହିତ ଜଡ଼ିତ ହୋଇଅଛନ୍ତି?
ସାରା ଓଡ଼ିଶାର ଦର୍ଶକମାନେ ହେଉଛନ୍ତି ମୋ ପାଇଁ ଭଗବାନ। ମୋ ପରିଚୟ ଦେବା କିଛି ଆବଶ୍ୟକ ନାହିଁ। ତୁଳସୀ ପାର୍ଟି ହେଉଛି ଗୋଟେ ସ୍ୱତନ୍ତ୍ର ପାର୍ଟି। ଏଇଟା ଗୋଟେ ସମ୍ରାଟ ପାର୍ଟି। ଏଇଟା ସମ୍ରାଟ ଉପାଧି ପାଇଛି। ଏ ପାର୍ଟି ଚାକିରି କରିବା ଗୋଟେ ନିଆରା। ଏ ପାର୍ଟି ଚାକିରି କରିବା ଗୋଟେ ଅଲଗା ଟେଷ୍ଟ ଥାଏ। ଯେ କି ଆମର ଓନର ଯେ ଅନନ୍ତ ନାରାୟଣ ଧଳ, ସେ ବିଶେଷ କରି ନାଟକ ଉପରେ ଗୁରୁତ୍ୱ ଦିଅନ୍ତି, ଯାହାଫଳରେ ନାଟକ ସମସ୍ତେ ବସି ଦେଖିପାରୁଥିବେ। ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ, ବାପ ମା, ବାପ ଝିଅ ସମସ୍ତେ ବସି ଦେଖିପାରିବେ। ତାଙ୍କର ମାର୍ଜିତ ନାଟକ, କୌଣସି ଅଶ୍ଳୀଳ ଭାଷା ନାହିଁ, କୌଣସି ଖରାପ ଭାଷା ଲାଙ୍ଗୁଏଜ ନାହିଁ, କିଛି ନାହିଁ। ବହୁତ ସୁନ୍ଦର ନାଟକ ଏଠି ପରିବେଷଣ କରାଯାଏ। ତେଣୁକରି କିଏ ଯିବା ଆସିବା, ଏଇଟା ହେଉଛି ଗୋଟେ ଯିବା ଆସିବା ସଂସ୍ଥା। ଆଜି ମୁଁ ଏଠି ଚାକିରି କରୁଛି, ମୁଁ ପୁଣି ନେକ୍ସଟ କିଛି ଦିନ ପରେ ଅଲଗା ପାର୍ଟିକି ଯାଇପାରେ। ଏ ସଂସ୍ଥା ହେଉଛି ଯିବା ଆସିବା, ତ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ନୁହେଁ, ଏଟା ପ୍ରାଇଭେଟ୍ ସଂସ୍ଥା। ଏଟା ଯିବା ଆସିବା ଲାଗି ରହିବ, ଜଣେ ଗଲେ ଜଣେ ଆସିବ, ଏଇଟା ହେଉଛି ପରମ୍ପରା।
25 ମସିହାରେ ଯେଉଁ ଦୁଇଟି ନୂଆ ନାଟକ ହୋଇଛି ଏବଂ ପୁରୁଣା ନାଟକକୁ ନେଇକି ଫିଲ୍ଡକୁ ବାହାରିଛି ପାର୍ଟି, ତୋର ମୋର କଥା ହେବା ଚୁପଚାପ ଏବଂ ଆଉ ଗୋଟେ ଯେଉଁ ନାଟକ ରହିଛି ସୁନ୍ଦରୀ ସଙ୍ଗୀତା ସପନ ସାଥୀ, ସେ ନାଟକ ବିଷୟରେ କିଛି କହିବେ?
ସୁନ୍ଦରୀ ସଙ୍ଗୀତା ସପନ ସାଥୀ ରାଇଟର ହେଉଛନ୍ତି ଆମର ଶ୍ରୀ ଶ୍ରୀ ହର ଶ୍ରୀ ସଙ୍ଗୀତା ମିଶ୍ର ଆଉ ଡିରେକ୍ଟର ହେଉଛନ୍ତି କିଶୋର କୁଣ୍ଡୁଆଳ। ସେ ନାଟକ ଅତି ଉଚ୍ଚ କୋଟିର ହେଇଛି। ପ୍ରଥମ ପେଣ୍ଡାଲ ମଞ୍ଚସ୍ଥ କରୁ, ଯେତିକି ଆମେ ତା ଦେହରୁ ମାନେ ଅନୁଭବ କଲୁ, ନାଟକ ବହୁତ ସୁପର ହିଟ୍ ନାଟକ ହେବ। ନାଟକ କିଛି ଖରାପ ହୋଇନି। ସମସ୍ତେ ନାଟକ ଦେଖିପାରିବେ। ଦର୍ଶକ ଦେଖିଲା ପରେ କ'ଣ ଅନୁଭବ କରିବେ ଏ ନାଟକ କେମିତି ହେଇଛି। ତାପରେ ଆଉ ସେକେଣ୍ଡ ନାଟକଟା ଆମର ହେଇଛି ତୋର ମୋର କଥା ହେବା ଚୁପଚାପ, ରାଇଟର ଅରୁଣ ବାରିକ, ଡିରେକ୍ଟର ହେଉଛନ୍ତି ତାପସ ସ୍ୱାଇଁ। ସେ ନାଟକ ତାଠୁ ଆହୁରି ଉଚ୍ଚ କୋଟିର ହେଇଛି। ଆଉ ସେ ନାଟକ ସମସ୍ତଙ୍କ ପାଇଁ ସମସ୍ତେ ଅଲଗା ଅଲଗା ଟେଷ୍ଟ ଖାଦ୍ୟ ଦିଆଯାଇଛି। ସମସ୍ତେ ଭଲ ଅଭିନୟ କରୁଛନ୍ତି। ଆଉ ସେ ଅଭିନୟ ଦର୍ଶକ ଦେଖି ସାରିଲା ପରେ ବହୁତ ପ୍ରଶଂସା ବି କରୁଛନ୍ତି, ନାଟକ ଭଲ ହେଇଛି। ତୁଳସୀ ନାଟକ ଆଗକୁ ଯେଉଁ ଦୁଇଟା ନାଟକ ପୁଣି ବାହାରିବ, ଆଉ ଦୁଇଟା, ଗୋଟେ ହେଉଛି ଜହ୍ନ ରାତିର ଝଡ଼, ସେ ନାଟକ ନେଇ ଏ ତିନୋଟି ନାଟକ ଖୁବ୍ ମାନେ ଆଗେଇ ଚାଲିବ।